ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅସହ୍ୟ ଏ ସମାଜର ନିରୀହ ଭକ୍ତମାନଙ୍କ ପ୍ରତି ଅତ୍ୟାଚାର। ଧ୍ୱଂସ ହୋଇଯିବ ଦିନେ ଧରାରୁ ଧରମ। ରାବଣ ବାଳି ସହସ୍ରାର୍ଜୁନ ପରି ଧୂମକେତୁ ହୋଇଛନ୍ତି ଜନ୍ମ। ମୋର ପରମ ଭକ୍ତ ଗଙ୍ଗାଧର ଆଉ ଶ୍ରୀୟା, ସହି ନ ପାରିବି ସେମାନଙ୍କର ଦୁଃଖ। ରହିବି ଛାଇ ପରି ତାଙ୍କରି ନିକଟେ, ତାରିବି ଭକ୍ତଙ୍କୁ ମୋର ଘୋର ସଙ୍କଟରୁ। ହଁ ହଁ, ଘୋର ସଙ୍କଟରୁ।
ନାରାୟଣ, ତୁମେ ଏକା ନୁହଁ ନାରାୟଣ, ଏ ମହାକାଳ ଶିବ ମଧ୍ୟ ସହି ପାରିବନି ସମାଜର ଅତ୍ୟାଚାର। ତୁମେ କଣ ଛଳନା କରି ଶୋଇ ରହି ଦେଖିବ ସେମାନଙ୍କର ଦମନଲୀଳା ନାରାୟଣ? ଧ୍ୱଂସ ହୋଇଯିବ ବିଶ୍ୱରୁ ଜୀବ ଜଗତ, ଏମାନଙ୍କର କଣ ନାହିଁ କି ବିନାଶ?
ଏଥିପାଇଁ ମାତ୍ର ତୁମେ ଦେବତା ମାନେ ଦାୟୀ ଭୋଳାନାଥ।
ନାରାୟଣ,
ମୋର କିଛି ନାହିଁ କି ଉପାୟ?
ନାରାୟଣ,
ତୁମେ ଦେଲ ରାବଣକୁ 14 ଗଣ୍ଡା ଯୁଗ ଅମର ବର, ବାଳିକୁ ଦେଲ ଯାହାକୁ ଦେଖିବ ଶକ୍ତି ତାର କରିବ ହରଣ। ପିତାମହ ଦେଲେ ବର ସହସ୍ରାର୍ଜୁନକୁ, ନ ମରିବ ଦେବତା କାହାରି କରରେ।
ନାରାୟଣ,
କିପରି ରହିବ ଏ ସଂସାର?
ନାଇଁ ନାରାୟଣ, ବଧ କର ସେ ଦୁଷ୍ଟ ଗ୍ରହ ମାନକୁ, କ୍ଷମା କର ଆମ୍ଭର ଅଦୁଷ୍ଟ ଅପରାଧ। ବଧ କର ଜମଣିର ମହିର, ନୋହିଲେ ଦହିବ ସେଇ ପାମର। ବଧ କର ଜମଣିର ମହିର, ନୋହିଲେ ଦହିବ ସେଇ ପାମର। ଜଗତର ନାଥ ପରାପଣ, ଆତେ ରକ୍ଷା କର ତୁମ୍ଭ ସମ୍ମାନ।
ନା ନା ଭୋଳାନାଥ, ନ ପାରିବି ମାରି କେବେ ନୋହିବି ଜନମ। ତୁମେ ବରଦାନ ସେମାନଙ୍କୁ କରିଛ ବଳିଷ୍ଠ, ତୁମେ ବଧ କରାଯାଇ ମହିମଣ୍ଡଳରୁ।
ଅଭିମାନେ ଧ୍ୱଂସ କରିଦେବ ଏ ବିଶ୍ୱ ଚରାଚର।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ଭୋଳାନାଥ। ଧ୍ୱଂସ ତ ତୁମେ କରିବ ଭୋଳାନାଥ।
ଦେବର୍ଷି,
ତୁମେ ନିଶାରେ ବଳିସତ ଶିକାର ହୋଇ ଯାଚି ଦେଇଥିଲ ବର। ସେତେବେଳେ ଚିନ୍ତା କରିଥିଲ ଭୋଳାନାଥ, ଚିନ୍ତା କରିଥିଲେ ସେଇ ପିତାମହ ବ୍ରହ୍ମା।
ଦେବର୍ଷି,
ସରିଯିବ ସରିଯିବ ହେ ଶଙ୍କର, ଏ ସଂସାର ସରିଯିବ, ଜଳିଯିବ ଜଳିଯିବ ହେ ଶଙ୍କର, ଏ ସଂସାର ଜଳିଯିବ।
ଦେବର୍ଷି।
ସହସ୍ରାର୍ଜୁନକୁ ବଦ୍ଧ କରିବା ଜମଦଗ୍ନି ତ ଦୂରର କଥା, ତ୍ରିଭୁବନେ କେହି ବଦ୍ଧ କରିପାରିବେ ନାହିଁ ମହାକାଳ ଜମଦଗ୍ନି।
ନାରାୟଣ,
ଆଉ ଜମଦଗ୍ନି ମଧ୍ୟ ବଦ୍ଧ କରିପାରିବେ ନାହିଁ ବୀର ସହସ୍ରାର୍ଜୁନକୁ।
ତାହେଲେ କଣ ହେବ? କାହିଁକି ବଧ କରିପାରିବେ ନାହିଁ କେହି କାହାକୁ?
ଜମଦଗ୍ନିଙ୍କର ମରଣାସ୍ତ୍ର ନିଜେ ରଖିଛନ୍ତି ସେ ନିଜ ରଙ୍ଗରେ ଦେବଦତ୍ତ ଶର।
ନାରାୟଣ,
ନାରାୟଣ ନାରାୟଣ। ତାଙ୍କ ମରଣାସ୍ତ୍ର ଅଛି ତାଙ୍କ ନିକଟେ, ତାହେଲେ ତ ଜମଦଗ୍ନି ରହିବେ ଆମର।
ନିଶ୍ଚୟ ବିଶ୍ୱରେ କେହି ବଦ୍ଧ କରିପାରିବେ ନାହିଁ ମହାକାଳ ଜମଦଗ୍ନି।
ପ୍ରଭୁ, ସହସ୍ରାର୍ଜୁନ କଣ ରହିବ ଅମର? ଚଳାଇବ ଧ୍ୱଂସର ଲୀଳା ଯୁଗ ଯୁଗ ପାଇଁ।
ପଶୁପତି ଘେନ ମୋହର ଭାରତୀ ପଶୁପତି। ଧରା ପକ୍ଷେ ନାହିଁ କେହି ଅର୍ଜୁନ ବଧିବା ପାଇଁ।
ନାରାୟଣ,
ଧରା ପକ୍ଷେ ନାହିଁ କେହି ନାହିଁ କେହି ଅର୍ଜୁନ ବଧିବା ପାଇଁ।
ନାରାୟଣ,
ରହିବ ସେହି ତ୍ରିପୁର, ରହିବ ସେହି ତ୍ରିପୁର, ଶିବ ଏ ଧରିତ୍ରୀ ପଶୁପତି।
ନାରାୟଣ,
କରିବ ବହୁ ଧର୍ମ, ନାଶିବ ଧରାରୁ ଧର୍ମ।
ଜୟ ନାରାୟଣ,
କରିବ ବହୁ ଧର୍ମ, ବହୁ ଧର୍ମ, ନାଶିବ ଧରାରୁ ଧର୍ମ।
ନାରାୟଣ,
କରିବ ରକ୍ତରେ ଯଜ୍ଞ, କରିବ ରକ୍ତରେ ଯଜ୍ଞ, ଜଣାଇବ ନୀତି ପଶୁପତି। ବ୍ରାହ୍ମଣ ପୁତ୍ର କର ଜୀବ ପ୍ରାଣ ପିତା ତାର।
ନାରାୟଣ,
ବ୍ରାହ୍ମଣ ପୁତ୍ର କର ପୁତ୍ର କର ଜୀବ ପ୍ରାଣ ପିତା ତାର।
ନାରାୟଣ,
ଯାଇନ ଅପେକ୍ଷା କର, ଯାଇନ ଅପେକ୍ଷା କର, ଆପେ ଧରିତ୍ରୀ ପଶୁପତି।
ନାରାୟଣ,
ପାଇଲେ ମୋର କଳା ସେ ବ୍ରାହ୍ମଣ ପୁତ୍ର, ନିଶ୍ଚୟ ବଧ କରିବ ଦୁଷ୍ଟ ସହସ୍ରାର୍ଜୁନ। ସେତେ ଦିନ ଯାଏଁ କରନ୍ତୁ ଅପେକ୍ଷା, ହଁ, ସେତେ ଦିନ ଯାଏଁ କରନ୍ତୁ ଅପେକ୍ଷା।
ନାରାୟଣ,
ନାରାୟଣ ନାରାୟଣ। ପ୍ରଭୁ।
ନାରାୟଣ। ଅବଶ୍ୟ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କିଏ ବିଷ୍ଣୁଙ୍କର କଳା, ହଁ ହଁ, ବିଷ୍ଣୁଙ୍କର କଳା।
ଭୋଳାନାଥ, ଭୋଳାନାଥ, ନାରାୟଣ ନାରାୟଣ। ତାହେଲେ ଜମଦଗ୍ନିର ମରଣାସ୍ତ୍ରଟା ଅଛି ତାଙ୍କ ଅଙ୍ଗରେ ଦେବଦତ୍ତ ଅସ୍ତ୍ର, ସେ ନ ମରିବ କାହାର ହସ୍ତରେ? ନାରାୟଣ ନାରାୟଣ। ସେ ମତେ ମାଡ଼ ଅପମାନ ଦେଇଛି, ତାକୁ କେମିତି ହଉ ପଛେ ବଧ କରିବାକୁ ପଡିବ। ତାହାରି ରକ୍ତରେ ଜାଳିବାକୁ ହେବ ରକ୍ତର ଯଜ୍ଞ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ମାରିଦେବି, ମାରିଦେବି ସେ ବନର ଚଟିଆ ଜମଦଗ୍ନି। ଏ ମତେ ଦେଇଛି ପରାଜୟର ଗ୍ଲାନି, ଆଉ ତାର ପୁତ୍ର ପର୍ଶୁରାମ ଏଇଟା ମଧ୍ୟ ଦେଇଛି ବାରମ୍ବାର ପରାଜୟ। ଧ୍ୱଂସ କରିଦେବି ପାପିଷ୍ଠ ବ୍ରାହ୍ମଣ ବଂଶକୁ, ଆଉ ତାଙ୍କରି ରକ୍ତରେ କରିବି ରକ୍ତର ଯଜ୍ଞ।
ଅନ୍ୟର ଅମଙ୍ଗଳ ମରଣ କାମନା କଲେ ନିଜର ଅମଙ୍ଗଳ ମରଣଦଣ୍ଡ ହୋଇଥାଏ ସ୍ୱାମୀ।
ରାଣୀ, ତୁମେ ଶାସ୍ତ୍ର ବିଧାନ କହି ମତେ ପଙ୍ଗୁ କରିଦେବାକୁ ଚାହୁଁଛ? ପଙ୍ଗୁ?
ପଙ୍ଗୁ ଠିକ ସେଇମାନେ ସ୍ୱାମୀ, ଯେଉଁମାନେ ବସି ରହି ନିଜର ସୁଖ ସମ୍ପଦ କାମନା କରନ୍ତି ଆଉ ଅହଙ୍କାର ସ୍ୱାର୍ଥପର ହୋଇ ଅନ୍ୟର କୂଟ କପଟେ ଅମଙ୍ଗଳ କରନ୍ତି, ଭବିଷ୍ୟତରେ ସେମାନେ ପଙ୍ଗୁ ହୋଇଯାନ୍ତି, ପଙ୍ଗୁ।
ଚୁପ୍ କର ରାଣୀ ମନୋରମା।
ଧରୁଛି ଚରଣ ବାରେ ରଖ ମୋ ବାରଣ, ହେ ଧରୁଛି ଚରଣ। ସ୍ୱାମୀ।
ତାଙ୍କରି ରକ୍ତରେ କରିବି ରକ୍ତର ଯଜ୍ଞ।
ମୋ କଥା ମାନିଯାଅ, ମୁଁ ତୁମକୁ ପାଦ ଧରୁଛି, ଯାଅ ନାହିଁ ସେ ରଣକ୍ଷେତ୍ରେ। ତୁମେ ମୋ ସଂସାର, ତୁମେ ମୋ ସିନ୍ଦୁର, ତମ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ।
ଚାଲିଯା ପାଷାଣ୍ଡୀ ମହଲ ସମ୍ମୁଖ, ନଚେତ ତୋତେ ବଦ୍ଧ କରିବା ପାଇଁ ବାଧ୍ୟ ହେବି। ଚାଲିଯା, ଚାଲିଯା କହୁଛି।
ଛାଡ଼ ମତେ, ମାର, ମାରି ମାରି ମାରିଦେଲେ ମଧ୍ୟ ମୁଁ ତମକୁ ଛାଡ଼ିବିନି ସେ ରଣକ୍ଷେତ୍ରେ। ହଁ, ଛାଡ଼ିବିନି।
ନାରୀ, ଏଇ ନାରୀମାନେ ହେଉଛନ୍ତି ସମାଜର ଗୋଟାଏ ଗୋଟାଏ କଳଙ୍କ। ତାଙ୍କରି ପାଇଁ ଧ୍ୱଂସ ହୁଏ ବିଶାଳ ସଂସାର। ମୁଁ ନିଶ୍ଚୟ ଯିବି ସେ ସମର ପ୍ରାଙ୍ଗଣ, ବଦ୍ଧ କରିବି ମହାତପୀ ଜମଦଗ୍ନି, ଆଉ ତାହାରି ରକ୍ତରେ କରିବି ରକ୍ତର ଯଜ୍ଞ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ହଠାତ୍ ଏଠାରେ?
ନାରାୟଣ ନାରାୟଣ। ମୁଁ ଠିକ ଜାଣିଛି, ପ୍ରତିହିଂସାର ପ୍ରତିଶୋଧ ନେବା ପାଇଁ ଜଳୁଛି ତୁମ ହୃଦୟ। ତୁମେ ହାରି ହରାଇ ବସିବ ପୁଣି ସମ୍ମାନ।
କଣ ଥଟ୍ଟା କରୁଛ ଦେବର୍ଷି, ଥଟ୍ଟା?
ନାରାୟଣ ନାରାୟଣ। ନା ନା, ପ୍ରଶଂସା କରିବି ଠିକ ସେଇଦିନ ଯେଉଁଦିନ ବଧ କରିବ ସେଇ ଆଶ୍ରମ ଜମଦଗ୍ନିକୁ। କିନ୍ତୁ ମୁଁ ଠିକ ଜାଣେ, ତ୍ରିଭୁବନରେ କେହି ନାହିଁ ଯେ ବଧ କରିବ ସେଇ ଆଶ୍ରମ ଜମଦଗ୍ନିକୁ।
ଦେବର୍ଷି,
ତା ମରଣ ଅସ୍ତ୍ର ରଖିଅଛି ପାଶ।
ଦେବର୍ଷି,
ତା ମରଣ ଅସ୍ତ୍ର ରଖିଅଛି ପାଶ, ବୃଥା ହେବ ଆଜି ନିଶ୍ଚେ ତୁମରି ଆଶ। ଓ ଅଟେ ସେ ତପି ଶ୍ରେଷ୍ଠ, ଅଟେ ସେ ତପି ଶ୍ରେଷ୍ଠ, ଅଟେ ସେ ତପି ଶ୍ରେଷ୍ଠ।
ଦେବର୍ଷି,
ଡାକି ଆଣ ଯାଇ ସେ ଦେବଦତ୍ତ ଅସ୍ତ୍ର, ସେଇ ଅଟେ ଋଷି ନିଶ୍ଚେ ହୋଇବ ଯେ ନାଶ। ପିତୃଶ୍ରାଦ୍ଧ ପାଇଁ ଯାଇଛନ୍ତି ଯେ ଅରଣ୍ୟ, ମାୟା ବନେ ପଥେ ନିଶ୍ଚେ ତୁମରି ଜାଣ। ତାକେ ଫେରିଲେ କୁମାର ପଡ଼ିବ ସେ ବିପଦର, କ୍ରୋଧେ ଅଭିଶାପ ଦେବେ ହୋଇବ ରକତ ଜଠର। ତାକେ ଫେରିଲେ କୁମାର ପଡ଼ିବ ସେ ବିପଦର, କ୍ରୋଧେ ଅଭିଶାପ ଦେବେ ହୋଇବ ରକତ ଜଠର। କପଟେ କରିଣ ଯାଅ ସେ ଆଶ୍ରମ, ସନ୍ନ୍ୟାସୀ ରୂପକୁ କର ଏ ଧାରଣ, ଆପେ ସେ ଜମଦଗ୍ନି ହେବ ବିନାଶ। ଓ ଅଟେ ସେ ତପି ଶ୍ରେଷ୍ଠ, ଅଟେ ସେ ତପି ଶ୍ରେଷ୍ଠ, ଅଟେ ସେ ତପି ଶ୍ରେଷ୍ଠ।
କଣ କହିଲ ଦେବର୍ଷି? କାହାର ମରଣ ଅସ୍ତ୍ର ରଖିଛି ଯତନେ, କାହାର ନିକଟେ ଆଜି ତାର ପିତୃଶ୍ରାଦ୍ଧ ଦିବସ?
ନାରାୟଣ ନାରାୟଣ। ଆମନ୍ତ୍ରିତ ଅଛନ୍ତି ଅନେକ ବ୍ରାହ୍ମଣ ତପସ୍ୱୀ, ଗଣ୍ଡା ମାଂସ ଦେବ ଭୋଜନେ, ଯିଏ ଯାହା ମାଗିବ ମିଳିବ ସହଜେ। ଯାଅ କପଟି ସନ୍ନ୍ୟାସୀ ବେଶ ଧରି ସର୍ତ୍ତ କରାଇ ଆଣିବ ସେହି ଦେବଦତ୍ତ ଅସ୍ତ୍ରକୁ। କିନ୍ତୁ ସହସାର୍ଜୁନ ସତର୍କେ କରିବ ଯେ କାର୍ଯ୍ୟ।
ଦେବର୍ଷି,
ବନ ମଧ୍ୟେ ଯାଇ ବଧିର କଣ୍ଟା ଦେବ ସେହି ଗଣ୍ଡା ଗୋଟିକି। ପିଲାମାନେ ନ ପାଇଲେ ଗଣ୍ଡା ଶ୍ରାଦ୍ଧ ହେବ ନିଷ୍ଫଳ। କ୍ରୋଧିତ ତପସ୍ୱୀ ମାନେ ଦେବେ ଅଭିଶାପ। ତାପରେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଏ ଗୋଟାଏ ସୁବର୍ଣ୍ଣ ସୁଯୋଗ। ନିଶ୍ଚୟ ଅନ୍ଦେଶରେ ଧ୍ୱଂସ ହେବ ଏ ବନର ଚଟିଆ ଜମଦଗ୍ନି।
କିଏ କିଏ କେଉଁଠାରେ ଅଛ ମା? ଏ ଗରିବ ଭକାରୀ ବ୍ରାହ୍ମଣଟାକୁ ମୁଠାଏ ଦାନ କର ମା। ଭଗବାନ ତୁମର ମଙ୍ଗଳ କରିବେ ମା, ଈଶ୍ୱର ତୁମର ମଙ୍ଗଳ କରିବେ। କାଲି ହେଉଛି ମୋ ପୁଅର ଜନ୍ମଦିନ। ତା ପାଇଁ କିଛି ବସ୍ତ୍ରଭୂଷଣ ନେବା ପାଇଁ ଭିକ୍ଷା ମାଗୁଛି ମା। ଦୟାକରି ଦୟାକରି କିଛି ଦାନ କର ମା। ତାପରେ ଯିବି ସେଇ ଜମଦଗ୍ନି ଆଶ୍ରମକୁ ଶ୍ରାଦ୍ଧ ଭୋଜି ଖାଇବାକୁ। ଓମ୍ ଶ୍ରୀ ନାରାୟଣାୟ ନମଃ। ଓମ୍ ଶ୍ରୀ ନାରାୟଣାୟ ନମଃ। ଓମ୍ ଶ୍ରୀ ନାରାୟଣାୟ ନମଃ।
ଜୟ ମା ମଶାଣୀ ଚଣ୍ଡୀ।
ଓମ୍ ଶ୍ରୀ ନାରାୟଣାୟ ନମଃ।
ଜୟ ମା ମଶାଣୀ ଚଣ୍ଡୀ।
କିଏ କିଏ ତୁମେ ବାବା?
କାହିଁକି କାହିଁକି ଧରୁଛି ସେ ହିରଣ୍ୟ ବିନାଶକାରୀ ନାରାୟଣ ନାମ? ସେହି ନାମ ଜପି ଭକ୍ତ ପ୍ରହ୍ଲାଦ ଧ୍ୱଂସ କରିଥିଲା ତାହାର ପିତା ହିରଣ୍ୟକଶ୍ୟପ।
ସେଇ ହିରଣ୍ୟ ଥିଲା ଗୋଟାଏ ମହା ଅପରାଧୀ ବାବା। ଭଗବାନଙ୍କୁ ଅସ୍ୱୀକାର କରି କରିଲା ଧିକ୍କାର। ଦଣ୍ଡ ଦେଲେ ଭକ୍ତ ତାଙ୍କର ପ୍ରହ୍ଲାଦ, ତେଣୁ ହୋଇଲା ମରଣ।
ତୁ କଣ ଭକ୍ତ ପ୍ରହ୍ଲାଦ ହେବୁ ବ୍ରାହ୍ମଣ? ବଧ କରିବୁ ଏ ସହସ୍ରାର୍ଜୁନକୁ।
ବାବା, ଏଇ ଛଦ୍ମବେଶେ ପୁଣି କାହାର କରିବ ବିନାଶ?
ମୁଁ ସହସ୍ରାର୍ଜୁନ, ମୁଁ ବ୍ରହ୍ମା, ମୁଁ ଶିବ, ମୁଁ ସ୍ୱୟଂ ନାରାୟଣ।
ବାବା, ନାଇଁ, ମୁଁ କାହାକୁ ବଧ କରିବାକୁ ଦେବିନି। ଦେବି ସେଇ ଜମଦଗ୍ନି ଆଶ୍ରମକୁ, କହିଦେବି ତୁମମାନଙ୍କର ଗୁପତ କଥା। ହେଲେ ବାବା, ଏ ଛଦ୍ମବେଶେ ପୁଣି କାହାର କରିବ ବିନାଶ?
ଏ ମହାତପୀ ଜମଦଗ୍ନି, ତାକୁ ବଧ କରିବି, ବଧ।
ନାଇଁ।
ଆଉ ତାହାରି ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ ବାବା, ମୁଁ ହାତ ଯୋଡୁଛି ବାବା, ମତେ ଛାଡ଼ିଦିଅ। ମୁଁ କଦାପି ଯିବାକୁ ଦେବି ନାହିଁ ବାବା, କଦାପି ଯିବାକୁ ଦେବି ନାହିଁ। ହଁ, କଦାପି ଯିବାକୁ ଦେବି ନାହିଁ।
ଧର୍ମର ନାମ ମୁହି ଭଗବାନ, ରାଜା ମୁହି ସହସ୍ରାର୍ଜୁନ, ରାଜା ମୁହି ସହସ୍ରାର୍ଜୁନ। ଦେବୀ ବହୁଧନ ସୁଖର ସପନ କାଟିବୁ ବ୍ରାହ୍ମଣ ସବୁଦିନ, କାଟିବୁ ବ୍ରାହ୍ମଣ। ଆଜି ଧରି ତୁଇ ନ ଧରିବୁ ମୁଖେ ସେହି ନାରାୟଣ ନାମ, ସେହି ନାରାୟଣ ନାମ। ଅର୍ଜୁନ ଅର୍ଜୁନ ମୁଖେ ଗାନରେ, ନହିଲେ କାଟିବି ତୋ ରକ୍ତ, ନହିଲେ କାଟିବି ତୋ ରକ୍ତ।
ପାପି ଚଣ୍ଡାଳ, ତୁ ପୁଣି ଯାଉଛୁ କାହାକୁ ଯାଉଛୁ? ନା, ଯାଉଛି ଯାଉଛି, କହିବି ସେଇ ଜମଦଗ୍ନି ଆଶ୍ରମେ ତୁମ ମାନଙ୍କର ଗୁପତ କଥା। ହଁ, ତୁମ ମାନଙ୍କର ଗୁପତ କଥା।
ବ୍ରାହ୍ମଣ।
ନମସ୍କାର ଗୌତ ଭାଇ, ନମସ୍କାର।
ଆରେ ମତେ ଛାଡ଼ିଦେଲେ। କାଲି ହେଉଛି ମୋ ପୁଅର ଜନ୍ମଦିନ, ତା ପାଇଁ କିଛି ବସ୍ତ୍ର ଭୂଷଣ ନେବା ପାଇଁ ଆସିଥିଲି। ତାପରେ ଯିବି ସେଇ ଜମଦଗ୍ନି ଆଶ୍ରମକୁ ଶ୍ରାଦ୍ଧ ଭୋଜି ପାଇଁ।
ମଳିମା, ମୋ ବଡ଼ ବାପ, ବଡ଼ ଭାଇ, ତାଙ୍କର ସ୍ତ୍ରୀ ମାନେ ମୋ ବଡ଼ ଭାଉଜ ସେଦିନ ମତେ ଝାଡ଼ୁରେ ବାଡ଼େଇଥିଲା। ଆଉ ଇଏ ହଉଛି ଗୌତ ଭାଇ, ଆପଣଙ୍କୁ ସେଦିନ କଟୁ କଥା କହିଥିଲା।
ଏଠାରେ ବିଚାର ମୂର୍ତ୍ତି ମଣିମା, ଏଠାରେ
ମତେ ଛାଡ଼ି ଦିଅନ୍ତୁ ମହାରାଜ, ମୁଁ ଚାଲିଯିବି। ଏ ଗନ୍ଧର୍ବ, ଆରେ ଛାଡ଼ିଦେ ରେ। ତେଣେ ମୋ ସ୍ନେହ ମୋ ଫେରିବା ବାଟକୁ ଅନେଇ ବସିଥିବ। ଆରେ ତୁ ମତେ ଛାଡ଼ିଦେ, ତାପରେ ଯିବି ମୁଁ ସେଇ ଜମଦଗ୍ନି ଆଶ୍ରମକୁ ଶ୍ରାଦ୍ଧ ଭୋଜି ଖାଇବାକୁ।
ଅବଶ୍ୟ ଅବଶ୍ୟ, ମୁଁ ତତେ ଏଠାରେ ଦେବି ଉପଯୁକ୍ତ ଖାଇବାକୁ ଭୋଜି।
ଆଉ ତାପରେ ଦକ୍ଷିଣା।
ତୋଠାରୁ ଆରମ୍ଭ କରିବି ରକ୍ତର ଯଜ୍ଞ।
ମତେ ଛାଡ଼ିଦିଅ।
ଓ ଆଜି ତତେ
ମତେ ଛାଡ଼ି ଦିଅନ୍ତୁ ମହାରାଜ, ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି, ମତେ ଛାଡ଼ି।
ମଣିମା, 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 ଆକୁ ଏପରି ଛାଡ଼ିବା ନାହିଁ।
ଓ
ଆକୁ ଛାଡ଼ିଦେଲେ ଇଏ କହିଦବ ମୋର ଆଶ୍ରମରେ ଯାଇ ଆଖି ଦିଟାକୁ ବଦଳ କରିଦବ ମଣିମା। ତାପରେ ଅନ୍ଧ ହୋଇଯିବ, ଅଣ୍ଡାଳି ଅଣ୍ଡାଳି ଘୁରି ବୁଲିବ।
ତୁ ଠିକ କହିଛୁ ଗନ୍ଧର୍ବ, ତା ଆଖି ଦିଟା ଆମେ କରିବା ଉଚ୍ଚାଟନ।
ନାଇଁ।
ଆର ଗନ୍ଧର୍ବ, ଆର ସେ ପାଷାଣ୍ଡ ବ୍ରାହ୍ମଣକୁ ଧର।
ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ନା ନହେଲେ କିଏ ଯଦି ଦେଖିଯାଏ ଭାରି ବିଘ୍ନ ହବ। ହଁ, ଭାରି ବିଘ୍ନ ହବ।
ଠିକ କହିଛୁ ଗନ୍ଧର୍ବ। ଯେମିତି ହେଉନା କାହିଁକି ଆମକୁ ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଆଉ ତାପରେ ମରିବ, ମରିବ ସେ ବନର ଚଟିଆ ଜମଦଗ୍ନି। ତାକୁ ବଧ କରି ତାହାରି ଆଶ୍ରମରେ କରିବି ରକ୍ତର ଯଜ୍ଞ। ଆଉ ତାପରେ ହେ ପାଷଣ୍ଡ ପର୍ଶୁରାମ।
କଣ ହବ? ଗଙ୍ଗା ଭାଇ, ଏ ଗଙ୍ଗା ଭାଇ, ଏ ମହାରାଜା ପଳେଇଲେଣି, ଉଠି ପଡ଼େ ଗଙ୍ଗା ଭାଇ, ଆରେ ଉଠି ପଡ଼େ। ଗଙ୍ଗା ଭାଇ ମରିଗଲା ନା କଣ? ଦେଖିବା ପଡ଼ିବ। ଏ ପୁରା ସଫା। ଭଲ ହେଲା, ଭଲ ହେଲା। ଶୁଣ, ଆରି ପାଇଁ ମୋ ଭାଉଜଟା କେତେ ଟାହି ଟାପରା ଶୋଉଥିଲା। କିଏ କହୁଥିଲା ତାକୁ ବାନ୍ଧ, ଆଉ କିଏ କହୁଥିଲା ତା ମୁହଁ ଦେଖିଲେ ଅଶୁଭ। ଏଇ ଶଳା ନପୁଂସକଟା ପାଇଁ ମୋ ଭାଉଜ କୋଳରେ ଫୁଲ ନାହିଁ କି ଫଳ ମଧ୍ୟ ନାହିଁ। ଯାଉଛି, ଯାଉଛି ଭାଉଜ ପାଖକୁ, ତା ପୁରୁଣା ଶଙ୍ଖା ସିନ୍ଦୁର ଲିଭେଇ ଦେଇ ତାକୁ ନୂତନ ଶଙ୍ଖା ଆଉ ସିନ୍ଦୁର ଦେବି। ଭାଉଜ, ତୁମେ ଅପେକ୍ଷା କର ଭାଉଜ, ମୁଁ ତମ ପାଖକୁ ଯାଉଛି। ତମେ କୁଆଡ଼େ ଯିବନି, ତମ ଘର ଆଡ଼େ ଯାଉଛି ଭାଉଜ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ମତେ ଦେଖି ଲୁଚି ପଡ଼ିଲା ପରେ, ମତେ ଦେଖି ଲୁଚି ପଡ଼ିଲା ପରେ, କବାଟ ଉଆଡ଼େ, କବାଟ ଉଆଡ଼େ। କହିବାକୁ ଅଛି ଖାସ କଥା କିଛି, କହିବାକୁ ଅଛି ଖାସ କଥା କିଛି, କୋଉଠାରେ କଥା ହେବା କୁହ, କୁହ, କୁହ। ଘରେ ନା ବାହାରେ ହାଏ, ଘରେ ନା ବାହାରେ, ଘରେ ନା ବାହାରେ ହାଏ, ଘରେ ନା ବାହାରେ। ଭାଉଜ, ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଏ ଗୋପାଳ, ଆରେ ଆରେ, ତୁମେ କୁଆଡ଼େ ଗଲ ରେ? ତୁମେ ମାନେ ଦେଖିବ ତମ ସ୍ୱାମୀ ଗଙ୍ଗାଧରଟା ଆଜି କିପରି ଅନ୍ଧ ହେଇଯାଇଛି। ହେ ପ୍ରଭୁ ନାରାୟଣ, ଆଉ କେତେ ଦୁଃଖ ଦେବ ଠାକୁରେ? ଏ ଦୁଃଖର ଯନ୍ତ୍ରଣା ମୁଁ ଆଉ ସହିପାରୁନି ଠାକୁରେ। ତୁମେ
କାଇଁ କାଇଁ ନ ଦେଖୁଛି ନେତ୍ରପଥେ ଗୋଟେ ଗଣ୍ଡା ବା ମୃଗ। କେଉଁଠାରେ ଶୂନ୍ୟ ହୋଇଗଲେ ବନର ବନ୍ୟ ଜୀବଜନ୍ତୁ, କିଛି ପାରୁନାହିଁ ଜାଣି। ନା ନା, ମତେ ଯେମିତି ହେଉନା କାହିଁ ନେଇଯିବାକୁ ପଡ଼ିବ ଗଣ୍ଡା ମାଂସ ପିତୃଶ୍ରାଦ୍ଧ ପାଇଁ। ହଁ ହଁ, ପିତୃଶ୍ରାଦ୍ଧ ପାଇଁ।
ଠିଆ ହୁଅରେ ପାଷାଣ୍ଡ ବଳରାମ।
ଏଇ
ଆମେ ବଧ କରିପାରିବୁ ନାହିଁ ଆମର ବଣର ଗଣ୍ଡା କମ ହେଲେ
କଣ କହିବ ସୁଚନ୍ଦ୍ର?
ଗଲା।
ଛାଡ଼ିଦେ, ଛାଡ଼ିଦେ ମୋ ପଥ। ମତେ ଯେମିତି ହେଉନା କାହିଁ ନେଇଯିବାକୁ ପଡ଼ିବ ଗଣ୍ଡା ମାଂସ।
ପାଷାଣ୍ଡ ବଳରାମ,
ଏଇ ସୁଚନ୍ଦ୍ର,
ଅଞ୍ଚପୁର ଧମକ ଦେଖାଉଛ। ଏଇ ସୁଚନ୍ଦ୍ରକୁ ମାରି ଚାପିବେ ନା ଖାଲା।
ଅପେକ୍ଷା କର ଗଣ୍ଡା, ନିଶ୍ଚୟ ବଧ କରିନେବି ତୋହରି ମାଂସ। ଆହା, ତୋହରି ମାଂସ।
ପର୍ଶୁରାମ, ଆମେ ବଧ କରିପାରିବୁ ନାହିଁ ଆମ ବଣର ଗଣ୍ଡା।
ତୁମର ଏ ବର୍ଣ୍ଣ ଏ ପିଣ୍ଡରୁ ପ୍ରାଣ ଚାଲିଗଲେ ମାତ୍ର 3.5 ହାତ ଜାଗାରେ ପୋଡ଼ା ହେବ ବା ପୋତା ହେବ। କହୁଛୁ ଏ ପୃଥିବୀଟା ସବୁ ତୋହର। ପୃଥିବୀର ଆଲୋକ ପବନ, ଅଗ୍ନି, ଆକାଶ, ମାଟି ଜଳରେ କାହାର ଅଧିକାର ନାହିଁ ଏ ମୂର୍ଖ। ଏସବୁ ଈଶ୍ୱରଙ୍କର ମୂର୍ଖ, ଏସବୁ ଈଶ୍ୱରଙ୍କର।
ପର୍ଶୁରାମ, ଯାଅ ଯାଅ, ସେଇখানে ମୋହନ ପଳାଅ, ଯାଅ ଯାଅ। ଦେବୀ ଗୋଟାଏ ଯିବ, ଦେବୀ ଗୋଟାଏ ଯିବ, ନିରାଶେ ତୁହି ପୁର ଫେର, ଯାଅ।
ଏ ଆସିଛି ମୁଁ ପଣ କରି, ପଣ ନେବି ଗଣ୍ଡା ଧରି। ଏ ଆସିଛି।
ଏଇ ସୁସମ୍ଭବ
କାହିଁ ଗଲା ସେ ଗଣ୍ଡା? କାହିଁ ଗଲା? ନିଶ୍ଚୟ ବଧ କରିନେବି ତାହାରି ମାଂସ। କାହିଁ ଗଲା? ଏଇ ସେଇ ଗଣ୍ଡା, ଏଇ ଦେଖ ସୁତନ୍ତ୍ର, ଏଇ ବଧ କରିଲି ତୁମ ବନର ଗଣ୍ଡା।